ବାବୁ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ବନେ କିଛି ପଡ଼ିଲା ବିପଦ?
ନା ମାତି, ନା।
ଶୀଘ୍ର ଚାଲିଯାଅ ବାବୁ, ତୁମ ଭାଇଙ୍କୁ ବିପଦ ସମ୍ମୁଖରୁ ଉଦ୍ଧାରି ନେଇ ଆସ ବାବୁ, ଶୀଘ୍ର ଚାଲିଯାଅ।
ସେଇ ଅସୁରଙ୍କ ମାୟା।
ଲକ୍ଷ୍ମଣ, ଚାଲିଯାଅ ବାବୁ।
କେମିତି ଛାଡ଼ିଦେବି?
ଅକାରଣେ ମୁଇଁ ପାପୀ ବୁଦ୍ଧି କଲି। ଅକାରଣେ ମୁଇଁ ପାପୀ ବୁଦ୍ଧି କଲି। ମୃଗ ଲୋଭ କରି ପ୍ରାଣ ନାଥ ହରାଇଲି, ପ୍ରାଣ ନାଥ ହରାଇଲି। ଲକ୍ଷ୍ମଣ। ମୋର ବୋଲ ସରି ତୁମ୍ଭେ ଗଲ ହେ।
ଶୀଘ୍ର ଚାଲିଯାଅ ଧନୁଶର ଧରି।
ନା ମାତେ,
ଚାଲିଯାଅ ବାବୁ।
ଏହା ଶୁଣି ଲକ୍ଷ୍ମଣ ଯେ କହନ୍ତି ବଚନ, କିମ୍ପାଇଁ ସୁନ୍ଦରୀ ଧରିଲୁ ପାବନ। ଦେଖିଥିଲ ମିଥିଳାରେ କୁମ୍ଭ ପିତା ପୁରେ, ମୋ ଧନୁ ଭଗ୍ନ କଲେ ନୃପତି ସଭାରେ।
ଲକ୍ଷ୍ମଣ,
ମାତେ,
କଣ କହିଲ ଲକ୍ଷ୍ମଣ?
ବାଟେ ପରଶୁରାମ ଧନୁ ଧଇଲେ ଶ୍ରୀକରେ, ବେଣୁ ନୟନରେ ଚଲେ କୀଚକ ପକ୍ଷରେ। ତିନି ଭୁବନେ ତାଙ୍କ ମହିମା ଗୋଚର, ହୀନ କଥା ତାଙ୍କ ମୁଖୁ ନୁହଇ ବାହାର ମାତା ଗୋ, ନୁହଇ ବାହାର। ଅସୁରଙ୍କ ମାୟା ଜାଣ ବହି ଦେଇ, ବୋଲେ ସଦା ଶିବ ମତେ ଲଘୁ
ଲକ୍ଷ୍ମଣ, ପାଗଳଙ୍କ ପରି କାହା ଆଗରେ ପ୍ରଲାପ କରିଛ ଲକ୍ଷ୍ମଣ?
ମାତେ,
ଭାଇ ତୁମର ବିପଦ ସମ୍ମୁଖରେ ପଡ଼ିଛନ୍ତି, ଆଉ ତମେ କହୁଛ ଏ ମାୟାବୀ ମାନଙ୍କ ଅବତାର।
ମାତେ,
ନା ଲକ୍ଷ୍ମଣ, ନିଶ୍ଚୟ ମୋ ପ୍ରଭୁଙ୍କ କଣ୍ଠସ୍ୱର। ବାବୁରେ ସୌମିତ୍ରୀ, ସେ ସେତେବେଳେ ଜାଣିନଥିଲେ ତୁମକୁ ଏ କୁଟୀର ଛାଡ଼ି ଯିବା ପାଇଁ ମନା କରିଥିଲେ। ବର୍ତ୍ତମାନ ବିପଦଗ୍ରସ୍ତ, କାହିଁକି ବିଳମ୍ବ କରୁଛୁ ବାବୁ?
ମାତେ,
ଶୀଘ୍ର ଚାଲିଯାଅ।
ରାମଙ୍କ ଆଜ୍ଞା କେବେ ଅବଜ୍ଞା କରିପାରି ମାତେ?
ମା ମା ବୋଲି ମୋ ମୁଣ୍ଡରେ ଅକାଳ ବଜ୍ର କଚାଡ଼ି ଦେଲା ଲକ୍ଷ୍ମଣ। ଚାଲିଯାଅ, ଭ୍ରାତାଙ୍କ ନିକଟକୁ ଚାଲିଯାଅ।
ନା ମାତେ, ନା।
ଏହା ଶୁଣି
ଯେକୌଣସି ଶବ୍ଦ ଶୁଣିଲେ ମଧ୍ୟ ଏ ଗାରକୁ ଅତିକ୍ରମ କରିବେନି ମାତେ।
ଲକ୍ଷ୍ମଣ,
ଯେବେ ଅତିକ୍ରମ କରିବେ, ନିଶ୍ଚୟ କିଛି ନା କିଛି ବିପଦ ଘଟିପାରେ।
ଲକ୍ଷ୍ମଣ,
ଆଦେଶ କରନ୍ତୁ ମାତେ।